ଯେବେ ମୋ ଆଖିରେ ଆସିଲୁନି ଥରେ କାଳିଆ, ମୋ ସୁଖ ପୋଡ଼ି ଯାଉ, ଆଉ କଜଳ ମୁଁ ନାଇବିନି, ଆଉ କଜଳ ମୁଁ ନାଇବିନି, ଏ ଆଖି ଫୁଟି ଯାଉ, ଆଉ କଜଳ ମୁଁ ନାଇବିନି, ଆଉ କଜଳ ମୁଁ ନାଇବିନି, ଏ ଆଖି ଫୁଟି ଯାଉ। ଯେବେ ମୋ ଆଖିରେ ଆସିଲୁନି ଥରେ, ଯେବେ ମୋ ଆଖିରେ ଆସିଲୁନି ଥରେ କାଳିଆ, ମୋ ସୁଖ ପୋଡ଼ି ଯାଉ, ଆଉ କଜଳ ମୁଁ ନାଇବିନି, ଆଉ କଜଳ ମୁଁ ନାଇବିନି, ଏ ଆଖି ଫୁଟି ଯାଉ, ଏ ଆଖି ଫୁଟି ଯାଉ। ଭାବିଥିଲି ମୁଁ ସପନେ ଥରେ ଫକକି ଯିବ ଏଇ ମୋ ଘରେ, ବଡ଼ ଦେଉଳ ମହକ ଥରେ ମହକି ଯିବ ଏଇ ମୋ ଘରେ। ଭାବିଥିଲି ମୁଁ ସପନେ ଥରେ ଆସିବୁ ମୋର କଳା କାହ୍ନୁରେ, ବଡ଼ ଦେଉଳ ମହକ ଥରେ ମହକି ଯିବ ଏହି ମୋ ଘରେ, ଆଉ ସପନ ମୁଁ ଦେଖିବିନି, ଆଉ ସପନ ମୁଁ ଦେଖିବିନି, ଏ ରାତି ପାହି ଯାଉ, ଆଉ କଜଳ ମୁଁ ନାଇବିନି, ଆଉ କଜଳ ମୁଁ ନାଇବିନି, ଏ ଆଖି ଫୁଟି ଯାଉ, ଏ ଆଖି ଫୁଟି ଯାଉ।
ଧନ୍ୟବାଦ।
Thank you.
କ'ଣ ଗାଇଲ ଆଜି? ବହୁତ ବଢ଼ିଆ ଗାଇଛ। ଜଗନ୍ନାଥ କରନ୍ତୁ ତୁମେ ଏମିତି ଆଗକୁ ଆହୁରି ସୁରିଲା କଣ୍ଠ ତମର ହେଇଯାଉ।
Thank you sir.
ପ୍ରଭୁ ଭକ୍ତ ଭାବରେ ମୁଁ ଦେଖୁଛି ଭକ୍ତି ଆଖଡ଼ାରେ ଏମିତି କଳାକାରମାନଙ୍କ ପାଇଁ ଏ ମଞ୍ଚ, ଭକ୍ତି ଆଖଡ଼ା ଭଳିଆ ମଞ୍ଚରେ ତମ ଭଳିଆ କଳାକାରମାନେ ଆଗକୁ ବଢ଼ିଲେ ଆମ ଓଡ଼ିଶାର ସଂସ୍କୃତି ଆଗକୁ ବଢ଼ିବ। ଆମେ ସେଥିପାଇଁ ଧନ୍ୟବାଦ ଦେବି ତମେ ଆଜି ସୁନ୍ଦର ଭାବରେ ଗାଇଛ ବୋଲି। ଅନୁରୋଧ କରିବି ଆମ କଳ୍ପନା ମ୍ୟାଡ଼ାମକୁ।
କାପ୍ରା।
ଆଜ୍ଞା।
ବହୁତ ଆଗଥରକ ଅପେକ୍ଷା ଏଥରକ ବହୁତ ଟିକେ ଆଉ ଟିକେ ତୁମର ଇମ୍ପ୍ରୁଭ କରିଛି।
ଆଜ୍ଞା ମ୍ୟାମ୍।
କିନ୍ତୁ ବହୁତ ବଢ଼ିଆ ଗାଇଲ। ଭଲ ବି ଲାଗିଲା। ଭଗବାନଙ୍କୁ ତୁମ କଥା ପୁରା ପହଞ୍ଚି ଗଲା ଭଳି ଲାଗିଲା।
ଆଜ୍ଞା।
ବହୁତ ବହୁତ ତମକୁ ଧନ୍ୟବାଦ ବିବେକ ସାର୍।
ସାର୍, ମ୍ୟାଡ଼ାମ୍, ମୁଁ ଏଠି ଗୋଟେ କଥା କହିବି। ଭଗବାନ ତାଙ୍କର ଆଖି ନେଇଯାଇଛନ୍ତି ସତ, କିନ୍ତୁ କେତେ ସୁନ୍ଦର କଣ୍ଠ ତାଙ୍କର। ମାନେ ମୁଁ ତ ଗୋଟେ ସାଧାରଣ ଶ୍ରୋତା, ମୋର ଗୀତ ଉପରେ ଏତେ ବୈଷୟିକ ଜ୍ଞାନ ନାହିଁ, ତଥାପି ମୋତେ ଲାଗିଲା ଯେମିତି ମାନେ ତାଙ୍କ ଗୀତ ସମସ୍ତଙ୍କ ହୃଦୟକୁ ଛୁଇଁଥିବ।
ପୁରା ଭାବ ଭକ୍ତିରେ ଗାଇଲେ।
ଆଜ୍ଞା, ମାନେ ଭଗବାନ ବେଳେବେଳେ ଏମିତି ନିଷ୍ଠୁର ଟିକେ ହେଇଯାଆନ୍ତି, କିନ୍ତୁ ତାଙ୍କର ମନ ଦୁଃଖ କରିବାର କିଛି କାରଣ ନାହିଁ, ଯେହେତୁ ତାଙ୍କୁ ଭଗବାନ ଏତେ ଆଶୀର୍ବାଦ କରିଛନ୍ତି ଆଉ ଏତେ ସୁନ୍ଦର କଣ୍ଠ ଦେଇଛନ୍ତି, ସେ ଏତେ ସୁନ୍ଦର ଗାଉଛନ୍ତି।
ଏତେ ଭାବରେ ସେ ଗାଇଛନ୍ତି। ପ୍ରକୃତିରେ ଯେଉଁଟା କଥା କହିଲ, ତାଙ୍କ ଭଳିଆ ଜଣେ ଝିଅ ଜଗନ୍ନାଥ ମନ୍ଦିର, ଏଇଟା ଗୋଟେ ଛୋଟ କଥାଟେ। ଜଗନ୍ନାଥ ମନ୍ଦିରକୁ ମୁଁ ଯାଇଥାଏ କିଛି ଦିନ ତଳେ, ଏମିତି ଜଣେ ଦୃଷ୍ଟିହୀନ ବାଳିକା ସେଇଠି ଆନନ୍ଦରେ ନାଚ କରୁଥାନ୍ତି ଜଗନ୍ନାଥଙ୍କୁ ଦେଖିକିରି। ମୁଁ ଭାବିଲି, ମୁଁ ତ ଚର୍ମଚକ୍ଷୁରେ ଦେଖୁଛି, ସିଏ କାହିଁ ଏତେ ଖୁସିରେ ନାଚୁଛି? ମୁଁ ପଚାରିଲି, ଝିଅ, ଜଗନ୍ନାଥଙ୍କୁ ତୁମେ କ'ଣ ଦେଖୁଛ? କହିଲା, ସାର୍, ମୁଁ ଦେଖୁଛି ପରା। ମୁଁ ଆଚମ୍ବିତ ହୋଇପଡ଼ିଲି। ସେ କହିଲେ, ସାର୍, ଆପଣ ଦେଖନ୍ତୁ, ସେ ମାଟ୍ରିକ ପଢ଼ିବା ଝିଅଟେ, ଆଉ ଆପଣ ଆଖିରେ ଦେଖୁଛନ୍ତି, ମୁଁ କିନ୍ତୁ ବିନା ଆଖିରେ ଦେଖୁଛନ୍ତି। ଦେଖନ୍ତୁ, ତାଙ୍କୁ ପାଇବାକୁ ହେଲେ ଅନୁଭବ ଦରକାର।
ବହୁତ ବଢ଼ିଆ କଥାଟେ କହିଲେ।
ସମସ୍ତେ ଆଖି ବନ୍ଦ କଲେ ହିଁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ତେଣୁ ପ୍ରଭୁ ମୋତେ ଆଖି ବନ୍ଦ କରିছে, କିନ୍ତୁ ତାଙ୍କୁ ନିତ୍ୟ ଦର୍ଶନ ମୁଁ କରୁଛି। କେଡ଼େ ବଡ଼ ଖୁସିର କଥା। ତେଣୁ ପ୍ରଭୁଙ୍କର ନାମ କୀର୍ତ୍ତନ ଏମିତି ଗାଇ ଚାଲିଥାଉ। ଆଜି ତୁମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ।
ହଁ, ତୁମ ପାଖରେ ଆହୁରି ପ୍ରତିଭା ଅଛି, ଆଗକୁ ଦେଖାଇବା ପାଇଁ ନିଶ୍ଚିତ ଭାବରେ ତୁମକୁ ସୁଯୋଗ ମିଳିବା ପାଇଁ ମୁଁ ଆଶା କରିବି। ତେବେ ଆଜି ତୁମେ ଷ୍ଟାଣ୍ଡ ବାଇରେ ରହୁଛ ଆମ ଏଇ କାର୍ଯ୍ୟକ୍ରମରେ। ଧନ୍ୟବାଦ।
ଫୁଟି ଯାଉ।